ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ପ୍ରଥମ କରି ଭିଡ଼ିଓ ବନାଉଛି ତ ଟିକେ ଭୁଲ ଭାଲ ହେଲେ ଆପଣମାନେ ମୋତେ କ୍ଷମା କରିଦେବେ ଛୋଟ ଭାଇ ହିସାବରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର और ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ଅନ୍ କରିଦେବେ। ଏବେ ଆମେ ସମ୍ବଲପୁର ୟୁନିଭର୍ସିଟି ଭିତରେ ଅଛୁ। ତ ଆଜି ଟିକେ ପ୍ଲାନ୍ ଅଛି ଆମର ସମ୍ବଲପୁର ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେ ହୀରାକୁଦ ଡ୍ୟାମ୍ର ଟିକେ ଦେଖିବାକୁ ଯିବା ପାଇଁ। ତ ଦେଖିକି ଆପଣଙ୍କୁ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ ପଳେଇ ଆସିବ, କାଲି ଆସିବ ଭିଡ଼ିଓରେ। ତ ଟିକେ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭଲ ପାଇବା ଟିକେ ଦେବେ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you. ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଆରେ ବାह, ବଢ଼ିଆ ଜିନିଷ ଆସିଗଲା ଭାଇ ଗୁରୁ।
ଭାଇ, ଲୁହା ପୋଲ ଏଠି ଅଛି।
ହଁ ଭାଇ, ଏଇଟା ପୁରୁଣା ବା।
ପୁରୁଣାର।
ବହୁତ ପୁରୁଣା।
ବହୁତ ବଢ଼ିଆ ରାସ୍ତା ଅଛି।
ବହୁତ ବଢ଼ିଆ ରାସ୍ତା। ତାପରେ ରାମସାଲ ବୁଲା ଆଉ ହୀରାକୁଦ ବନ୍ଦର।
ହୀରାକୁଦ ଡ୍ୟାମ୍ ଏଠୁ 9 କିଲୋମିଟର।
ହଁ, 9 କିଲୋମିଟର ଆପଣଙ୍କର। ବହୁତ ବଢ଼ିଆ ରୋଡ଼ ଆସିଲା। ଦେଖନ୍ତୁ, ଏଇଟା ସରସ୍ୱତୀଙ୍କର ମୂର୍ତ୍ତି ଅଛି, welcome ଲେଖା ହେଇଛି ଦେଖନ୍ତୁ।
Welcome to Hirakud dam.
300 meters, make a U-turn.
ଏଇଟା ବୁର୍ଲା ରୋଡ଼ରେ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍କୁ।
ନିହାତି ନିହାତି ଆଜ୍ଞା।
ଦେଖନ୍ତୁ, ବହୁତ ବଢ଼ିଆ ରୋଡ଼ ଅଛି।
ମସ୍ତ ରୋଡ଼ ଅଛି ଆଉ ସାଇଡରେ ବି ଆପଣଙ୍କର ପୋଖରୀ
ଭ୍ୟୁ ମସ୍ତ ଅଛି ଭାଇ। ପାର୍କ ଗୋଟେ ଅଛି, ଚିଲଡ୍ରେନ୍ ପାର୍କ ସାଇଡ଼ରେ ଅଛି, ଚିଲଡ୍ରେନ୍ ପାର୍କ ଟାଇପ୍ର ଏଇ ସାଇଡ଼ରେ। ତ ଏଇଟା ଏମିତି ସିଟି ଅଛି, ଦେଖିଦେବେ। ଏଠି ବହୁତ ବଢ଼ିଆ ଭ୍ୟୁ ଅଛି ଭାଇ।
ଆରେ ବାପରେ, କି ପଥର!
ହାଏ ଭାଇ।
ଏବେ ଭାଇ ଡ୍ରାଇଭ୍ କରୁଛନ୍ତି।
ଭାଇ, ଏବେ ଆମେ ଯାଉଛୁ ହୀରାକୁଦ ଡ୍ୟାମ୍। ଏବେ ମହାନଦୀ ଓଭରବ୍ରିଜ୍ ଉପରେ ଅଛୁ ଭାଇ। ସାଇଡ଼ରେ ବହୁତ ଭଲ ଭ୍ୟୁ ଅଛି, ଦେଖନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି ଭାଇ। ନଦୀର ପାହାଡ଼ ପୁରା ଇଏ କରି କାଟିକି ବନେଇଛନ୍ତି ଭାଇ। ପାହାଡ଼ ପୁରା ଟୋଟାଲ ସିନ୍ ଅଛି ପାହାଡ଼ର। ପାହାଡ଼ ରୋଡ଼ ଦେଇକି ସାଇଡ଼ରେ ସାଇଡ଼ରେ ଯିବୁ ଆମେ ଏଇନା ହୀରାକୁଦ ଡ୍ୟାମ୍। ତ ବହୁତ ଭଲ ଲାଗୁଛି। ଭାଇ ଜଣେ ଅଛନ୍ତି, ଆମର ଡ୍ରାଇଭର ଭାଇ ଜଣେ ଅଛନ୍ତି ସାଇଡ଼ରେ। ଆମ ଡ୍ରାଇଭର ଭାଇ ଜଣେ ଅଛନ୍ତି ମୋ ପାଖରେ। ଭାଇ, କେମିତି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି। ମନ୍ଦିରଟେ ବି ଅଛି ଉପରେ, ଦେଖନ୍ତୁ।
ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି। ତ ଛୋଟ ମୋବାଇଲ ତ ଭାଇ, କ୍ୟାମେରା ଟିକେ ଭଲ ଆସିବନି, ତ ଦେଖାଯାଉନି ମନ୍ଦିରଟା ବୋଧେ ଆପଣଙ୍କୁ। ଏଇ ପାହାଡ଼ର ପୁରା ଉପରେ ଟପ୍ରେ ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ଗୋଟେ ଅଛି। ବହୁତ ବଢ଼ିଆ ଭ୍ୟୁ ଅଛି ଭାଇ। ରୋଡ଼ଟା ବି ବହୁତ ସଫା ଅଛି ଆମର। ଏବେ ତ ଆମେ ୟୁନିଭର୍ସିଟିରୁ ବାହାରକୁ ବାହାରିକି ଆସିଲୁ। ଭାଇ ଆମର ଅଛନ୍ତି, ସିଏ ଆମର ବରମୁଣ୍ଡାରୁ ଆମେ ଆସିଥିଲୁ ଦୁଇ ଭାଇ, ଦୁଇଟା ଗାଡ଼ିରେ ଆସିଥିଲୁ, ଗୋଟେ ଆମର ଅଫିସିଆଲ ଡ୍ୟୁଟିରେ। ତ ଆମେ ଏବେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ ହୀରାକୁଦ ଡ୍ୟାମ୍ ଆଡ଼େ, କେମିତି କ'ଣ ଅଛି ଭାଇ। ଫାର୍ଷ୍ଟ ଟାଇମ୍ ଯାଉଛି। ଯଦି ବି ଆପଣଙ୍କୁ କିଛି ଭୁଲ ମାନେ କହିଦେଇଥିବି, ଟିକେ ଛୋଟ ଭାଇ ହିସାବରେ କ୍ଷମା କରିଦେବେ ଆଉ ଭିଡ଼ିଓଟିକୁ ଭଲ ପାଇବା, ବହୁତ ଭଲ ପାଇବା ଦେବେ। ତ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଭଲ ଲାଗିଲା ଆପଣ ଇଏ କରିବେ, ଲାଇକ୍ ଆଣ୍ଡ କମେଣ୍ଟସ୍ କରିଦେବେ। ଆଉ ଦେଖନ୍ତୁ, ଏମିତି ରୋଡ଼ ଅଛି କିଛି। ତ ଚାଲନ୍ତୁ, ଏବେ ଇଏ କରିବା, ହୀରାକୁଦ ଡ୍ୟାମ୍ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି। କିଛି ଅଛି ଦେଖନ୍ତୁ, ଏଇ ରୋଡ଼ରେ ଆମେ ଯିବୁ, ଏଇ ରୋଡ଼ରେ ଆମେ ଯିବୁ। ଏମିତି କିଛି ଅଛି ସିଷ୍ଟମ୍। ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। I love Hirakud ବି ଲେଖା ହେଇଛି ଦେଖନ୍ତୁ। ଏମିତି ଚାରିପଟେ ପାହାଡ଼। ଏଇ ରୋଡ଼ରେ ଏଇନା ଆସିଲୁ, ଏଇଥିରେ ଏଇନା ଜିପ୍ ଲାଇନ୍ରେ ଯିବୁ। ସେଠି ଉପରକୁ ଗଲା ପରେ ଦେଖିକି ଆସିବୁ। ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ ଆମେ। ଏବେ ରୋଡ଼ରେ ଯାଉଛୁ। ଏଠି ଆମର ଏମିତି କିଛି ପାର୍କ ଅଛି, ଚିଲଡ୍ରେନ୍ ପାର୍କ ଟାଇପ୍ର କିଛି ପାର୍କ ଅଛି। ଭଲ ଭ୍ୟୁ ଅଛି। ତ ଦେଖନ୍ତୁ ଆଗକୁ।
ଏଇ ସାଇଡଟା ବି।
ସେଇଟା ହେଲା ଆମର ହୀରାକୁଦ ଡ୍ୟାମ୍ଟା। ଭିତରେ ରୋ ଭିତରେ ବସୁଛୁ। ଗ୍ଲାସ୍ରେ ଟିକେ ଭଲ ଦେଖାଯାଉନି କିଛି କ୍ୟାମେରା। ଉପରକୁ ଗଲା ପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଭାଇ ଆମର ବସିଛନ୍ତି। ବହୁତ ବହୁତ ଡର ଲାଗୁଛି ଟିକେ, କାହିଁକିନା ସ୍ଲୋ, ପୁରା ସ୍ଲୋରେ ଯାଉଛି। ଏଇଟା ଆମର ପଛରେ ଆଉ ଗୋଟେ ବକେଟ୍ ଆସୁଛି, ସେଇଟା ଖାଲି ଅଛି, କେହି ନାହାନ୍ତି ଅବଶ୍ୟ। ଆଜି ଟିକେ ଫାଙ୍କା ଅଛି ହୀରାକୁଦ ଇଏଟା।
ତ ଏଇଠି ଦେଖନ୍ତୁ, ଏମିତି କିଛି ଡ୍ୟାମ୍ ଅଛି। ଆଉ ଉପରକୁ ଗଲେ ଆପଣଙ୍କର କ୍ଲିୟର ଆସିବ। ଏଇଟା ପାର୍କଟା ଯେଉଁ କହିଲି, ଏଠି ଅଛି ଛୋଟ ପାର୍କଟା ଗୋଟେ।
ଭଲ ପାର୍କ।
ଭଲ ଜାଗାକୁ ନେଇ କରିଛନ୍ତି, ପ୍ଲେସ୍ ଭଲ ଅଛି, ସଫା ଅଛି। ଏଠୁ ଉପରକୁ ଗଲା ପରେ ଧରା ପଡ଼ିବ। ଏଟା ଟୋଟାଲ ପାହାଡ଼ ଅଛି ଚାରିପଟେ। ଭାଇଙ୍କୁ ଆମର ଡର ଲାଗୁଛି ହାଇଟ୍ରୁ। ଇଏ ଗୋଟେ ଛୋଟ ପିଲାଟା ବସିକି ସେ ତାର ମଲେଇ ଖାଇବା ଲଗେଇଛି। ତାଙ୍କ ମମିଟା ଟିକେ ବସିଛନ୍ତି ଏଠି, ଦେଖନ୍ତୁ।
ପୁଣି ଆସୁଛନ୍ତି।
ଏଇଠି ଦେଖନ୍ତୁ, ରିଟର୍ନ ଆସୁଛନ୍ତି ଲୋକ, ଦେଖିକି ବୁଲାବୁଲି କରିକି ଏଠି ରିଟର୍ନ ଆସୁଛନ୍ତି। ଦେଖାଯାଉନି ଅବଶ୍ୟ, ଗ୍ଲାସ୍ ଟିକେ ସଫା ନାହିଁ ତ ରୋର ଟିକେ ଦେଖାଯାଉନି ଠିକ୍ ସେ, କ୍ଲିଅର ଦେଖାଯାଉନି।
ଗ୍ଲାସ୍।
ଲୋକ ଏଠି ଦି ଜଣ ବସିଛନ୍ତି ଆଉ ଏଇଥିରେ ବି ଦି ଜଣ ବସିଛନ୍ତି।
ଖାଇ ଖାଇ ନେଇଯା।
ଦେଖନ୍ତୁ। ଭାଇଙ୍କୁ ଆମର ଡର ଲାଗୁଛି ବହୁତ ଜୋରେ, କଣ କରିବେ, ହାଇଟ୍ରେ ରହିଯାଇଛି ତ ବହୁତ ଜୋରେ ଡର ଲାଗୁଛି। କଣ ଭାଇ?
ପାଣି ପିଇବା।
ଭାଇ, ଏମିତି କିଛି ପାହାଡ଼ ଉପରକୁ ଯାଉଛୁ ରୋରେ। ସେଠୁ ଗଲା ପରେ ଏଇଟାକୁ ତ ଡ୍ୟାମ୍ଟା ଟୋଟାଲ ଦେଖିବାକୁ ସବୁ ଭଲ ହବ, କିନ୍ତୁ ମତେ ଲାଗୁଛି ମୋ କ୍ୟାମେରାରେ ବୋଧେ
ଆମ କାର ବି ଯାଇପାରିଥାନ୍ତା ଉପରକୁ।
କାର ଯାଇପାରିଥାନ୍ତା, କିନ୍ତୁ କାର ଭାବିଲୁ ସେଠି ପାର୍କ କରିଦେବୁ, କାହିଁକିନା ରୋରେ ଯିବୁ ନା, ଏତେ ବାଟ ଚାଲିଗଲା ସେ ଟିକେ ଅବାଗିଆ ହବ। ତ ରୋରେ ଯିବୁ ବୋଲି ସେଠି କାର ସେଠି ପାର୍କିଂ ଗୋଟେ ଅଛି ଆଗରେ, ସେ ସାଇଡ଼୍ରେ ଗୋଟେ ପାର୍କିଂ ଅଛି, ତ ସେଠି ପାର୍କିଂରେ ପାର୍କ କରିଦେଇଛୁ। ତ ଏବେ ଆସିଛୁ ଉପରକୁ, ଆସିଲୁଣି ହେରି, ଆଉ ଟିକେ ଜଷ୍ଟ ହାଇଟ୍ରେ ରହିଲା, ସେଠି ରହିଲା। ସେଠି ପହଞ୍ଚିଗଲା ପରେ ଆପଣଙ୍କୁ ଭିଡ଼ିଓ କରୁଛି। ସେଟା କେମିତି ମଲେଇ ଖାଉଛି, ପୁରା ହାତ ଦେହ ପୁରା ଚାରିଆଡ଼େ କରିସାରିଲାଣି। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି ମଲେଇ?
ବାଇ କରିଦେ।
ହାଇ କରିଦେଲ। ହାଇ। ଏଇସା ଭଲ ଲାଗୁଛି ନା ମଲେଇ? ଭଲ ଲାଗୁଛି ନା ଭାଇ? ହୀରାକୁଦ ଡ୍ୟାମ୍ ଦେଖିବାକୁ ଯେ ମଲେଇ ଖାଇକି ଯାଉଛି, ଦେଖ। ଉଫ୍, ବହୁତ ବଢିଆ ଦେଖାଯାଉଛି ସେ, କିନ୍ତୁ କ୍ୟୁଟ୍ ଦେଖାଯାଉଛି। ଓ ଭାଇ, ସ୍ମାଇଲଟା କରିଦେଲା, ଓକେ। ଭାଇ, ସେତେବେଳେ କାର ଦେଖାଯାଉନଥିଲା, ଏବେ କାର ଦେଖାଯାଉଛି। ଏଠୁ ଏ ଯୋଉ ପାର୍କିଂଟା ଅଛି, ସେ ପାର୍କିଂ ପାଖରେ କାର ଲାଗିଛି, ସେ ଗଛ ପାଖରେ ଇଟିକାଟା ଲାଗିଛି। ତ ଆମେ ଏମିତି କିଛି ଭ୍ୟୁରୁ ତଳୁ ସେଇଠି କାର ରଖିକି ଏଇଠି ଟିକଟ ସାମ୍ନାରେ ହଉଥିଲା, ଟିକଟ କରିକି ତ ରୋଡରେ ଆସିଛୁ। ଏମିତି କିଛି ଭ୍ୟୁ ଅଛି।
ଉଠିଲା କି?
ଦେଖନ୍ତୁ, ଏଠି ପୁରା ବହୁତ ସ୍ପିଡରେ ଉଠିଲା। ତ ସେଠି ଟିକେ ଡାଉନରେ ରହିଯାଇଥିଲା, ତ ଭାଇ ହାଇଟ୍ରେ ଥିଲା, ତ ଡର ଲାଗୁଥିଲା ଟିକେ, କାହିଁକିନା ବହୁତ ଜୋରେ ଡର ଲାଗୁଥିଲା, କିନ୍ତୁ ଆମର ଆମର ଯୋଉ ଏଠି ଛୋଟ ପିଲାଟା ବସିଛି, ସେ କିନ୍ତୁ ପୁରା ମାଇଣ୍ଡ ଫ୍ରେଶ କରିକି ପୁରା ଖୁସିରେ ମଲେଇ ଖାଉଛି।
ଆକ୍ଚୁଆଲି ବହୁତ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଆମେ ବସିଲୁ।
ତାର ଟେନସନ ହିଁ ନାହିଁ।
ସେ ଜମାରୁ ଡର
ଭାଇ, ଛୋଟ ପିଲାଙ୍କର ବୁଲିବା ମଜା ଅଲଗା। ଯାହାକୁ ବହୁତ ଭଲ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି। ଚାଲ, ସେପଟେ ସାଇଡ଼୍ରେ ଓହ୍ଲେଇଲୁ। ଓହ୍ଲେଇକି ଏଇଟା ଆମର ହୀରାକୁଦ ଡ୍ୟାମ୍ର ଲାଇଟ୍ ହାଉସ୍ଟା, ଆଉ ଏମିତି କିଛି ଅଛି, ବଢ଼ିଆ ବନେଇଛନ୍ତି ଏଇ ହୀରାକୁଦ ଡ୍ୟାମ୍ର ଉପରେ। ଏଇଟା ଏବେ ବି କାମ ଚାଲିଛି ଭାଇମାନଙ୍କର। ତ ଏଇଟା କିଛି ପାଣିର ଶୋ ବୋଧେ ଇଏ କରିବେ, ତ ପାଣି ଫାଣି ସିଷ୍ଟମ୍ କିଛି କରିବେ। ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଲା ପରେ ଭଲ ଦେଖାଯିବ। ଏଠି ଏମିତି ସିଷ୍ଟମ୍ଟା ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଠି ଖାଇବା ପାଇଁ ଷ୍ଟଲ୍ ଫଲ୍ ବି ବହୁତ ବଢ଼ିଆ ଭାବରେ କରିଛନ୍ତି। ତ ଏମିତି କିଛି ଭ୍ୟୁ ଅଛି ଚାରିପଟ। ଦେଖନ୍ତୁ, ଏଇଟା ସାମ୍ନାରେ ଲାଇଟ୍ ହାଉସ୍, ଏମିତି କିଛି ଗେଟ୍ ଅଛି। ଏଇ ଏମିତି କିଛି view ଅଛି। ହୀରାକୁଦ ଭାଇ, ଗଛ ଦେଖାଯାଉ, ଗଛ ଗୁଡ଼ା ରହିଯାଉଛି। ହୀରାକୁଦ ଡ୍ୟାମ୍ଟା ଦେଖାଯିବ, ବହୁତ ହାଇଟ୍ରେ ଅଛୁ ଆମେ। ତ ଏମିତି କିଛି ଭ୍ୟୁ ଅଛି, ଚାରି ସାଇଡ଼୍ରେ ପାହାଡ଼। ଦେଖନ୍ତୁ, ଖାଲି ପାହାଡ଼। ଦେଖନ୍ତୁ, ଏମିତି କିଛି ଡ୍ୟାମ୍ ଅଛି। ହୀରାକୁଦ ଡ୍ୟାମ୍ଟା ଆମର ବହୁତ ବଡ଼ ଅଛି। ତ ପାଣି ଟିକେ ଏବେ କମ୍ ଅଛି। ତ ଏମିତି କିଛି ଭ୍ୟୁ ଅଛି ଚାରିପଟର। ଦେଖନ୍ତୁ, ଜଙ୍ଗଲ ଅଛି ପୁରା। ବହୁତ ବଡ଼ ବ୍ରିଜ୍ ଅଛି। ସେଇଟା ମେନ୍ ଏଣ୍ଟ୍ରାନ୍ସଟା, ସେଇଟା ମେନ୍ ଯେଉଁ ଗେଟ୍ର ଇଏଟା ସେଠି ଅଛି ମେନ୍ଟା।